ପ୍ରଣାମ। ବିପି କଲେଜର ଅଧ୍ୟକ୍ଷ ମହୋଦୟ, ମୋର ପ୍ରଣାମ ଏବଂ ବିଚାରକ ମଣ୍ଡଳୀ ତଥା ଯେ ରେଡ଼କ୍ରସର ମୋର ସାଥୀଗଣ। ଛାତ୍ରମାନେ ସ୍ୱେଚ୍ଛାସେବୀ ହୋଇପାରିବେ କି? ହଁ, ନିଶ୍ଚିନ୍ତ ରୂପେ ହୋଇପାରିବେ। କାରଣ କେବଳ ଛାତ୍ର ସମୟରେ ହିଁ ଆମେ ଆମର ସମସ୍ତ କାର୍ଯ୍ୟ କରିପାରିବା ଆଉ ଏଇଠାରୁ ହିଁ ଆମେ ସମାଜ ପାଇଁ କାର୍ଯ୍ୟ କରିପାରିବା। ଛାତ୍ରମାନେ ସବୁବେଳେ କିଛି ନା କିଛି କରିବାକୁ ଭଲ ପାଆନ୍ତି ଏବଂ ଆମର ଏହି ବୟସରେ ଆମେ ଅନ୍ୟମାନଙ୍କୁ ସେବା କରିବାର ଇଚ୍ଛା ଥାଏ। ଛାତ୍ରମାନେ କେବଳ ସ୍ୱେଚ୍ଛାସେବୀ ହୋଇପାରିବେ ନାହିଁ, ସ୍ୱେଚ୍ଛାସେବୀ ହୋଇ ସମାଜର ତଥା ଆମ ସମାଜରେ ଯେମିତି ଅନ୍ଧବିଶ୍ୱାସ ଯଥା ବାଲ୍ୟ ବିବାହ, ନାରୀ ନିର୍ଯାତନା, ଶିଶୁ ଭ୍ରୂଣ ହତ୍ୟା ଏବଂ ବିଭିନ୍ନ ପ୍ରକାର କୁପ୍ରଥାକୁ ଆମେ ହଟାଇ ପାରିବା। କେବଳ ହଟାଇ ପାରିବା ନାହିଁ, ଆମେ ଛାତ୍ରମାନେ ଯଦି ସ୍ୱେଚ୍ଛାସେବୀ ହେବା, ତାହେଲେ ଆମେ ଆମର ୟୁଥ୍ ପାଇବା ପାଇଁ, ଯେହେତୁ ଆମ ଦେଶର 65% ହେଉଛନ୍ତି ଛାତ୍ର, ପରସେଣ୍ଟେଜ ଅଧିକ, ଆମେ ଯଦି ଚାହିଁବା କିଛି ବି କରିପାରିବା। ଯେମିତିକି ଆମର ନିରକ୍ଷରତା, ଦାରିଦ୍ରତା, ଅନ୍ଧବିଶ୍ୱାସ ଇତ୍ୟାଦି ଦୂର କରିପାରିବା। ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରିପାରିବା, ଯେମିତିକି ଜଳ ପ୍ରଦୂଷଣ ନ ହେବା, ଜଳର ସଠିକ୍ ବିନିଯୋଗ କରିବା, କିମ୍ବା ଆମେ ସରକାରଙ୍କ ସହ ମିଶି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେଇପାରିବା। ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟ କରିପାରିବା। ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ତଥା ସ୍ନେହ ଭରିଦେବା ପାଇଁ କାର୍ଯ୍ୟ କରିବା। ଆମେ କେବଳ ଯେ ସ୍ୱେଚ୍ଛାସେବୀ ଯେ ଗୋଟେ ବହୁତ ବଡ଼ କଥା, ସେଇଟା ନୁହଁ। ଆମେ ଛାତ୍ରମାନେ ଆକ୍ଚୁଆଲି ଗୋଟେ ସ୍ୱେଚ୍ଛାସେବୀ। ଆମେ ସ୍ୱେଚ୍ଛାସେବୀ ହେବା ଦରକାର ଏବଂ ସ୍ୱେଚ୍ଛାସେବୀ ହୋଇ ସବୁ ଲୋକଙ୍କୁ ସାହାଯ୍ୟ କରିବା। କେବଳ ସାହାଯ୍ୟ କରିବା ନୁହଁ, ଆମର ଗୋଟେ ପାଣ୍ଡେମିକ୍ ଆସିଲା, କରୋନା ଭାଇରସ, ସେଇ ସମୟରେ କେବଳ ରେଡ଼କ୍ରସ୍ ବା ସ୍ୱେଚ୍ଛାସେବୀ ହିଁ ଆଗେଇ ଆସିଥିଲେ। ଏଇ ଯେଉଁ ଏବେ କରୋନା ଭ୍ୟାକ୍ସିନ୍ ମଧ୍ୟ ବାହାରିଛି, ତାଙ୍କୁ ନେବା ପାଇଁ ମଧ୍ୟ କେବଳ ସ୍ୱେଚ୍ଛାସେବକ ହିଁ ଆଗେଇ ଆସିଥିଲେ। ସେଥିପାଇଁ ଆମେ ସ୍ୱେଚ୍ଛାସେବକ ହୋଇ ଆମ ଯେଉଁ ସମାଜରେ ଅଛି ବିଭିନ୍ନ ପ୍ରକାର ଅସୁବିଧା, ଦୁଃଖ ଯନ୍ତ୍ରଣା, ତାକୁ ଆମେ ଦୂରେଇ ପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।